Hello friends, welcome to our channel Current Affair Point. ତ ପିଲାମାନେ, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଉପରେ ଡିସ୍କସ୍ କରିବା, ଯାହାକି ଫାଷ୍ଟ ଇନ୍ ଇଣ୍ଡିଆ, ବୁଝିଲା? ତ ପିଲାମାନେ ଜାଣିଥିବ, ଯୋଉ ପ୍ରିଭିୟସ୍ ଏକ୍ଜାମ ଗୁଡ଼ିକ ଯାଇଛି, ସେଥିରେ ଫାଷ୍ଟ ଇନ୍ ଅଲ୍ ଫିଲ୍ଡରେ ବହୁତ ଗୁଡ଼ିଏ କ୍ୱେଶ୍ଚନ ଆସିଥିଲା, ବୁଝିଲା? କୋଉ କୋଉ କ୍ଷେତ୍ରରେ କିଏ କେତେ ମସିହାରେ କୋଉ କ୍ଷେତ୍ରରେ କୋଉ ପ୍ରାଇଜ ପାଇଥିଲେ ବା କୋଉ ପଦବୀ ପାଇଥିଲେ, ଏଇ ସବୁ ଭଳିଆ କ୍ୱେଶ୍ଚନ ସବୁ ପ୍ରିଭିୟସଲି ଏକ୍ଜାମରେ ଆସୁଛି, ବୁଝିହେଲା? ମୁଁ କେତେ ଗୁଡ଼ିଏ କ୍ୱେଶ୍ଚନ ମଧ୍ୟ ଦେଖେଇବି, ପ୍ରିଭିୟସ କ୍ୱେଶ୍ଚନ ଗୁଡ଼ିକ ବି ମୁଁ ଡିସ୍କସ୍ କରିବି, ମୁଁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ, ହେଲା କି? ତେଣୁ ଆଜିକା ସେସନଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ତ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିହେଲା? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ମୁଁ କେତୋଟି ପ୍ରିଭିୟସ ଯୋଉ ଏକ୍ଜାମ ଗୁଡ଼ିକ ହେଇଯାଇଛି ତାର କ୍ୱେଶ୍ଚନ ମୁଁ ଆଣିକି ଏଠି ସ୍ଲାଇଡରେ ଦେଇଛି। କଣ କହିଛି ନା, Who among the following was first Viceroy of British India? ପିଲାମାନେ, ଯୋଉ ବ୍ରିଟିଶ ଇଣ୍ଡିଆର ଫାଷ୍ଟ ଭାଇସରାୟ କିଏ ଥିଲେ ପିଲାମାନେ? ନା ଲର୍ଡ କେନିଂ, ବୁଝିଲା? ଲର୍ଡ କେନିଂ ଥିଲେ ଫାଷ୍ଟ ଭାଇସରାୟ। ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ ଦେଖ, Who was India's first chairman of the Planning Commission? ପିଲାମାନେ, ପ୍ଲାନିଂ କମିଶନର କିଏ ଫାଷ୍ଟ ଚେୟାରମ୍ୟାନ ଥିଲେ ପିଲାମାନେ? ଜବାହରଲାଲ ନେହେରୁ, ନୁହେଁ କି? ଜବାହରଲାଲ ନେହେରୁ ଥିଲେ ପ୍ଲାନିଂ କମିଶନର ଫାଷ୍ଟ ଚେୟାରମ୍ୟାନ। ତାପରେ ଦେଖ ପିଲାମାନେ, Who has been appointed as the first woman chief of the Central Industrial Security Force? CISF ର ଫାଷ୍ଟ ଓମେନ କିଏ ଥିଲେ ପିଲାମାନେ? ଏଇ ରିସେଣ୍ଟ ଥିଲେ, ତାଙ୍କ ନାମ କଣ? ନୀନା ସିଂ। ଏବେ କିଏ ହେଇଯାଇଛନ୍ତି ପିଲାମାନେ? ରାଜେନ୍ଦ୍ର ସିଂ ଭାଟି, ନୁହେଁ କି? ରାଜେନ୍ଦ୍ର ସିଂ ଭାଟି ବର୍ତ୍ତମାନ CISF ର କଣ ହେଇଛନ୍ତି ନା ଆପଏଣ୍ଟ ହେଇଛନ୍ତି ଚିଫ ହିସାବରେ, ବୁଝିଲା? ତାଙ୍କ ପୂର୍ବରୁ ଥିଲେ କଣ ନା ନୀନା ସିଂ, ଏଇ ରିସେଣ୍ଟଲି ଜଏନ ହେଇଥିଲେ, ବୁଝିହେଲା? ସେ ହଉଛନ୍ତି ଫାଷ୍ଟ ଓମେନ ଯିଏକି CISF ର କଣ ନା ଚିଫ ଥିଲେ, ବୁଝିହେଲା? ତାପରେ କଣ କହିଛି ନା, Who was the first Oscar winner from India? ନା ଇଣ୍ଡିଆରେ କିଏ ପ୍ରଥମ ଥର ପାଇଁ ଅସ୍କାର ପାଇଥିଲେ ପିଲାମାନେ? ନା ଭାନୁ ଅଥିଆ, ନୁହେଁ କି? ଭାନୁ ଅଥିଆ, ଯିଏକି କଣ ଫାଷ୍ଟ ଅସ୍କାର ୱିନର ହେଇଥିଲେ କୋଉଠି ନା ଇଣ୍ଡିଆରେ, ବୁଝିହେଲା? ତାପରେ ଦେଖିବା, ଦେଖ, Established in 1936, dash is the India's first national park. ପିଲାମାନେ, ଯଦି ତମର ଏଇ କଣ ମସିହା ବି ମନେ ନଥିବ, ତ ଏଇ କ୍ୱେଶ୍ଚନ ରୁ, ଏଇ ଏତିକି ଲାଇନ ରୁ ତମେ ଜାଣିପାରିବ, ନୁହେଁ କି? ଯେ କହିଛି ଫାଷ୍ଟ ନ୍ୟାସନାଲ ପାର୍କ। ପିଲାମାନେ, ଫାଷ୍ଟ ନ୍ୟାସନାଲ ପାର୍କ କୋଉଠି ପିଲାମାନେ ଏବଂ କେତେ ମସିହାରେ, ସେଟା ତ କହିଦେଇଛି 1936 ରେ। ତ ଆମର ଇଣ୍ଡିଆର ଫାଷ୍ଟ ନ୍ୟାସନାଲ ପାର୍କ କୋଉଠି ଅବସ୍ଥିତ ଥିଲା ପିଲାମାନେ? କୋଉଠି ଥିଲା ନା ଜିମ୍ କାର୍ବେଟ ନ୍ୟାସନାଲ ପାର୍କ, ନୁହେଁ କି? ଯାହାକି 1936 ରେ କଣ ତାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଏବଂ ଏଇଟା କୋଉଠାରେ ଅବସ୍ଥିତ ପିଲାମାନେ? ଜିମ୍ କାର୍ବେଟ ନ୍ୟାସନାଲ ପାର୍କ କୋଉଠି ନା ଉତ୍ତରାଖଣ୍ଡ, ବୁଝିଲା? ଉତ୍ତରାଖଣ୍ଡରେ ଜିମ୍ କାର୍ବେଟ ନ୍ୟାସନାଲ ପାର୍କ ଅବସ୍ଥିତ, ବୁଝିଲା? କ୍ଲିୟର? ସେଇଭଳିଆ କ୍ୱେଶ୍ଚନ ଦେଖ, Who among the following is the first Indian recipient of the Man Booker Prize? ପିଲାମାନେ, ଯୋଉ ଫାଷ୍ଟ ଇଣ୍ଡିଆନ ଯିଏକି କଣ ହେଇଥିଲେ ନା ମେନ୍ ବୁକର ପ୍ରାଇଜ ପାଇଥିଲେ ପିଲାମାନେ, କିଏ ପିଲାମାନେ ସେ? ନା ଅରୁନ୍ଧତୀ ରୟ, ଯିଏକି ଫାଷ୍ଟ ଇଣ୍ଡିଆନ କଣ ପାଇଥିଲେ ନା ମେନ୍ ବୁକର ପ୍ରାଇଜ ପାଇଥିଲେ, ନୁହେଁ କି? ତାପରେ କଣ ପିଲାମାନେ, Who among the following is the first Indian to win an individual gold medal in the Olympic Game? ବୁଝିଲା ନା? ଇଣ୍ଡିଭିଜୁଆଲ ଗୋଲ୍ଡ ମେଡାଲ କିଏ ପାଇଥିଲେ ପିଲାମାନେ? ଫାଷ୍ଟ ଇଣ୍ଡିଆନ କିଏ ନା ତାଙ୍କ ନାମ ହଉଛି କଣ? ଅଭିନବ ବିନ୍ଦ୍ରା, ନୁହେଁ କି? ଏବଂ ଆଉ ଗୋଟେ କ୍ୱେଶ୍ଚନ କଣ ଦେଇଛି ପିଲାମାନେ? Name of the first Indian origin person to win the Booker Prize. କିଏ ପିଲାମାନେ? ଯେ କି ଫାଷ୍ଟ ଇଣ୍ଡିଆନ ସେ ଅରିଜିନ ପର୍ସନ, ହେଲା କି, ଯାହାକି ସେ ବୁକର ପ୍ରାଇଜ ରେ ସମ୍ମାନିତ ହେଇଥିଲେ, କିଏ ପିଲାମାନେ? ଭି.ଏସ୍. ନାଇପାଉ, ହେଲା କି? ଭି.ଏସ୍. ନାଇପାଉ, ଯିଏକି ବୁକର ପ୍ରାଇଜ ରେ ସମ୍ମାନିତ ହେଇଥିଲେ, ବୁଝିହେଲା? ନେକ୍ସଟ ଦେଖିବା, Who was the first person to receive Bharat Ratna posthumously? ପିଲାମାନେ, ପସ୍ଥୁମସଲି ମାନେ ମୁଁ କହିଥିଲି କଣ ନା ମୃତ୍ୟୁ ପରେ, ବୁଝିଲା? ମୃତ୍ୟୁ ପରେ କାହାକୁ ଫାଷ୍ଟ ଟାଇମ ପାଇଁ କଣ ନା ଫାଷ୍ଟ ଟାଇମ ସେ ଭାରତ ରତ୍ନ ପାଇଥିଲେ, କିଏ ପିଲାମାନେ? ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ତାଙ୍କର ମୃତ୍ୟୁ ପରେ ସେ ଭାରତ ରତ୍ନରେ ସମ୍ମାନିତ ହେଇଥିଲେ। ବୁଝିହେଲା ପିଲାମାନେ? ଆଉ ଗୋଟେ କଥା, ଭାରତ ରତ୍ନଟା କଣ? ଭାରତ ରତ୍ନଟା ହଉଛି ଗୋଟେ ଇଣ୍ଡିଆର ଫାଷ୍ଟ ସିଭିଲିଆନ ଆୱାର୍ଡ। ବୁଝିଲା? ହାଏଷ୍ଟ ସିଭିଲିଆନ ଆୱାର୍ଡ ହଉଛି କିଏ ନା ଭାରତ ରତ୍ନ, ହେଲା କି? ଫାଷ୍ଟ ଟାଇମ ପାଇଁ ପୋଷ୍ଟୁମସଲି ଭାବରେ କାହାକୁ ସମ୍ମାନିତ କରାଯାଇଥିଲା ଭାରତ ରତ୍ନରେ ନା ଲାଲ ବାହାଦୁର ଶାସ୍ତ୍ରୀ। ବୁଝିହେଲା? କ୍ଲିୟର? ସେଇଭଳିଆ କହିଛି, Who was the first Governor General of Bengal? ପିଲାମାନେ, first Governor General of Bengal କିଏ? ବେଙ୍ଗଲ ଜେନେରାଲ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ବେଙ୍ଗଲରେ ପିଲାମାନେ ଫାଷ୍ଟ? ନା ୱାରେନ ହେଷ୍ଟିଙ୍ଗ୍ସ। ୱାରେନ ହେଷ୍ଟିଙ୍ଗ୍ସ ଥିଲେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ। ତାପରେ ପିଲାମାନେ, ଇଏ ଥିଲା କେତୋଟି ପ୍ରିଭିୟସ ଯୋଉ ଏକ୍ଜାମ ଗୁଡ଼ିକର ଏକ୍ଜାମ ର କ୍ୱେଶ୍ଚନ ଗୁଡ଼ିକ। ତ ଦେଖୁଛନ୍ତି ପିଲାମାନେ, କିଭଳି ଭାବରେ କ୍ୱେଶ୍ଚନ ଆସୁଛି, ହେଲା କି? ମୁଁ ଏଥିରେ ଅଳ୍ପ କ୍ୱେଶ୍ଚନ ଦେଇଛି, ବଟ୍ ବହୁତ ଗୁଡ଼ିଏ କ୍ୱେଶ୍ଚନ ଆସିଥିଲା, ବୁଝିଲା? ତେଣୁ ଆଜି ଆମେ ତାର ପୁରା କମ୍ପ୍ଲିଟଲି ଡିସ୍କସ କରିବା, ଯୋଉ ଫାଷ୍ଟ କିଏ ଥିଲେ, କୋଉ ଫିଲ୍ଡରେ ଥିଲେ ଇଣ୍ଡିଆରେ। ବୁଝିହେଲା? ତ ଚାଲନ୍ତୁ ଷ୍ଟାର୍ଟ କରିବା। The first Governor General of Bengal, ପିଲାମାନେ, ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏଟା ମୁଁ ରିସେଣ୍ଟ କହିଗଲି, ନେକ୍ସଟ ପେଜରେ କହିଗଲି। ଏଇଠି ଥିଲେ first Governor General of Bengal କିଏ ପିଲାମାନେ? ୱାରେନ ହେଷ୍ଟିଙ୍ଗ୍ସ, ନୁହେଁ କି? ୱାରେନ ହେଷ୍ଟିଙ୍ଗ୍ସ ଥିଲେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ। ସେଇଭଳିଆ ଫାଷ୍ଟ ଭାଇସରାୟ କିଏ ଥିଲେ ପିଲାମାନେ ଇଣ୍ଡିଆରେ ନା ଲର୍ଡ କେନିଂ। ଲର୍ଡ କେନିଂ ଥିଲେ ଫାଷ୍ଟ ଭାଇସରାୟ। ବୁଝିଲା? ସେଇଭଳିଆ first British Governor of the Bengal Presidency, ପିଲାମାନେ, ଫାଷ୍ଟ ବ୍ରିଟିଶ ଗଭର୍ଣ୍ଣର କିଏ ଥିଲେ ଯିଏକି ବେଙ୍ଗଲ ପ୍ରେସିଡେନ୍ସିରେ? କିଏ? Robert Clive. Robert Clive ଥିଲେ କଣ ନା ଫାଷ୍ଟ ବ୍ରିଟିଶ ଗଭର୍ଣ୍ଣର। ବୁଝିହେଲା? ସେଇଭଳିଆ the last Viceroy of India, ପିଲାମାନେ, ଲାଷ୍ଟ ଭାଇସରାୟ କିଏ ଥିଲେ ଇଣ୍ଡିଆରେ ନା ଲର୍ଡ ଲୁଇସ୍ ମାଉଣ୍ଟ ବେଟେନ। ଲର୍ଡ ଲୁଇସ୍ ମାଉଣ୍ଟ ବେଟେନ ଥିଲେ କଣ ନା ଲାଷ୍ଟ ଭାଇସରାୟ ଅଫ ଇଣ୍ଡିଆ। ପିଲାମାନେ, ଫାଷ୍ଟ ବି ପଚାରି ଦିଏ, ବେଳେ ବେଳେ ଲାଷ୍ଟ ବି ପଚାରି ଦିଏ, ବୁଝିଲା? ତେଣୁ ଏଇଟା ଭଲ ଭାବରେ ମନେ ଥିବ। ଲାଷ୍ଟ ଭାଇସରାୟ କିଏ ଥିଲେ ଇଣ୍ଡିଆରେ ନା ଲର୍ଡ ଲୁଇସ୍ ମାଉଣ୍ଟ ବେଟେନ। ବୁଝିହେଲା? କ୍ଲିୟର? ତାପରେ କଣ ନା first Governor General of India, ପିଲାମାନେ, first Governor General of India କିଏ ଥିଲେ ନା ଲର୍ଡ ୱିଲିୟମ ବେଣ୍ଟିକ। ଲର୍ଡ ୱିଲିୟମ ବେଣ୍ଟିକ ଥିଲେ କଣ ନା ଫାଷ୍ଟ ଗଭର୍ଣ୍ଣର ଜେନେରାଲ। ବୁଝିହେଲା? ତାପରେ ପିଲାମାନେ, ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଯିଏକି ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆରେ? ଏଇଟା ତ ପିଲାମାନେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଯିଏକି ଇଣ୍ଡିଆରେ ଥିଲେ, ବୁଝିଲା? ସିଏ କଣ, ତାଙ୍କ ନାମ ଲର୍ଡ ୱିଲିୟମ ବେଣ୍ଟିକ। ବଟ୍ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର କିଏ ଥିଲେ first Governor General? Lord Mountbatten. ବୁଝିହେଲା? ଲର୍ଡ ମାଉଣ୍ଟ ବେଟେନ ଥିଲେ ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର କଣ ନା ଗଭର୍ଣ୍ଣର ଜେନେରାଲ। ବୁଝିହେଲା? ତାପରେ କଣ ପିଲାମାନେ, ଦ ଲାଷ୍ଟ ଗଭର୍ଣ୍ଣର ଜେନେରାଲ, ପିଲାମାନେ, ଯିଏକି ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ଲାଷ୍ଟ ଗଭର୍ଣ୍ଣର କିଏ ଥିଲେ ଗଭର୍ଣ୍ଣର ଜେନେରାଲ ପିଲାମାନେ ନା ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ବୁଝିଲା? ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ଯିଏକି ଥିଲେ କଣ ନା ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ଲାଷ୍ଟ ଗଭର୍ଣ୍ଣର ଜେନେରାଲ। ବୁଝିହେଲା? କ୍ଲିୟର? ତାପରେ କଣ ପିଲାମାନେ, first Prime Minister of the India, ପିଲାମାନେ, ଫାଷ୍ଟ ପ୍ରାଇମ ମିନିଷ୍ଟର କିଏ ଥିଲେ? ଫାଷ୍ଟ ପିଏମ ଥିଲେ କିଏ ଇଣ୍ଡିଆରେ ନା ତାଙ୍କ ନାମ ହଉଛି ଜବାହରଲାଲ ନେହେରୁ। ଇମ୍ପୋର୍ଟାଣ୍ଟ ପିଲାମାନେ, ସେସନଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବୁଝିଲା? ତେଣୁ ବିଲକୁଲ ସ୍କିପ୍ କରନ୍ତୁନି ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ ଏବଂ ଲାଇକ୍ କରନ୍ତୁ। Okay, first women Prime Minister କିଏ ଥିଲେ ପିଲାମାନେ? ଆମେ ଏଟା କହିଲେ ଫାଷ୍ଟ ପ୍ରାଇମ ମିନିଷ୍ଟର କିଏ ନା ଜବାହରଲାଲ ନେହେରୁ। ସେଭଳିଆ ଫାଷ୍ଟ ଓମେନ ପ୍ରାଇମ ମିନିଷ୍ଟର କିଏ ଥିଲେ ପିଲାମାନେ ଯିଏକି ଇଣ୍ଡିଆରେ ନା ଇନ୍ଦିରା ଗାନ୍ଧୀ। ବୁଝିଲା? ଇନ୍ଦିରା ଗାନ୍ଧୀ ଥିଲେ କଣ ନା ଫାଷ୍ଟ ଓମେନ ପ୍ରାଇମ ମିନିଷ୍ଟର। ବୁଝିଲା? ସେଇଭଳିଆ first women President of India କିଏ ଥିଲେ ପିଲାମାନେ? ଫାଷ୍ଟ ଓମେନ ପ୍ରେସିଡେଣ୍ଟ କିଏ ଥିଲେ ନା ପ୍ରଭାତୀ, ସରି, ପ୍ରତିଭା ପାଟିଲ। ବୁଝିଲା? ପ୍ରତିଭା ପାଟିଲ ଥିଲେ ଫାଷ୍ଟ ଓମେନ ଯିଏକି କଣ ନା ପ୍ରେସିଡେଣ୍ଟ। ବୁଝିଲା? ଫାଷ୍ଟ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ବୁଝିଲା? ଇଏ ତ ଥିଲେ first women president, but first president ଥିଲେ କିଏ ଇଣ୍ଡିଆରେ ପିଲାମାନେ? ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ କଣ ନା ଫାଷ୍ଟ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ବୁଝିଲା? ମନେ ରହିଲା ପିଲାମାନେ? ପକେଇ ଦିଏ ଏମିତି କ୍ୱେଶ୍ଚନ ଯେ ଫାଷ୍ଟ ଓମେନ କିଏ ଥିଲେ, ବୁଝିଲା? ଫାଷ୍ଟ କିଏ ଥିଲେ? ଏମିତି ବି କ୍ୱେଶ୍ଚନ ଆସେ ଯେ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ତାପରେ ବି ଆସିଥାଏ ଏମିତି ବି ବେଳେ ବେଳେ କ୍ୱେଶ୍ଚନ ପକେଇ ଯେ ଫାଷ୍ଟ ଓମେନ୍ କିଏ ଥିଲେ, ଯେମିତି ସେଠି ପକେଇଥିଲା ଫାଷ୍ଟ CISF women ନୁହେଁ କି ଚିଫ ନୁହେଁ କି, ସେଇଭଳି ଭାବରେ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ ପିଲାମାନେ? ଆଉ ଥରେ କହିଦଉଛି, ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ ନା ପ୍ରତିଭା ପାଟିଲ। ଏବଂ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆରେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମନେ ରହିବ ପିଲାମାନେ? କ୍ଲିୟର? ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ ସେସନଟି, ବିଲକୁଲ ସ୍କିପ୍ କରନ୍ତୁନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଓକେ? ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଯେଉଁମାନେ ପ୍ରିପାରେସନ କରୁଛନ୍ତି କମ୍ପିଟେଟିଭ ପାଇଁ, ହେଲା କି? ତ ଆଗକୁ ଯୋଉ ଓଡ଼ିଶା ପୋଲିସ ଏକ୍ଜାମ ରହୁଛି, ସେଥିରେ ବହୁତ ହେଲ୍ପଫୁଲ ରହିବ ପିଲାମାନେ, ହେଲା କି? ବହୁତ ଗୁଡିଏ କ୍ୱେଶ୍ଚନ ଆସିବ ଏଥିରୁ। ତାପରେ କଣ? First Vice President of India କିଏ ଥିଲେ ପିଲାମାନେ? ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? ସର୍ବପଲ୍ଲୀ ରାଧାକୃଷ୍ଣ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ କଣ ନା ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ, ବୁଝିଲା? ତାପରେ କଣ ପିଲାମାନେ ନା first chairman of the Rajya Sabha। ପିଲାମାନେ, ରାଜ୍ୟସଭାର ଫାଷ୍ଟ ଚେୟାରମ୍ୟାନ କିଏ ଥିଲେ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ ଫାଷ୍ଟ ଚେୟାରମ୍ୟାନ ଯିଏକି ରାଜ୍ୟସଭାର, ବୁଝିଲା? ରାଜ୍ୟସଭାର ଫାଷ୍ଟ ଚେୟାରମ୍ୟାନ ଥିଲେ କିଏ ପିଲାମାନେ ନା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଏବଂ first speaker of the Lok Sabha ପିଲାମାନେ, first speaker of the Lok Sabha କିଏ ଥିଲେ ନା ଗଣେଶ ବାସୁଦେବ ମାଲବଙ୍କର, ବୁଝିଲା? ସରି, ମାଭଲଙ୍କର। ଏଇଟା ପିଲାମାନେ ଇଏରେ ପଡିଥିଲା, କୋଉଥିରେ? ଫରେଷ୍ଟ ଗାର୍ଡ, LI ଏଇ ସବୁ ଏକ୍ଜାମରେ ପଡିଥିଲା, ବୁଝିଲା? କଣ ପଡିଥିଲା ନା ଫାଷ୍ଟ ସ୍ପିକର ଯିଏ କି ଲୋକସଭାରେ କିଏ ଥିଲେ ନା ତାଙ୍କ ନାମ କଣ ଥିଲା? ଏହାକୁ ସର୍ଟ ଫର୍ମରେ ପିଲାମାନେ ଏମିତି ଦେଇଦିଏ, ଜି.ଭି. ମାଭଲଙ୍କର, ବୁଝିଲା? ତ ଆମର ଫାଷ୍ଟ ସ୍ପିକର ଅଫ the ଲୋକସଭାର କିଏ ଥିଲେ? ଲୋକସଭାର ଫାଷ୍ଟ ସ୍ପିକର କିଏ ଥିଲେ ପିଲାମାନେ ନା ଗଣେଶ ବାସୁଦେବ ମାଭଲଙ୍କର, ହେଲା କି? ଏମିତି ବି କ୍ୱେଶ୍ଚନ ସର୍ଟ ରେ ପକେଇ ଦିଏ ଯେ ଜି.ଭି. ମାଭଲଙ୍କର ବି ଅପସନ ରେ ଥାଏ, ବୁଝିଲା? କ୍ଲିୟର ପିଲାମାନେ? ନେକ୍ସଟ କଣ ନା the first deputy speaker of the Lok Sabha। ପିଲାମାନେ, ଲୋକସଭାର ଫାଷ୍ଟ ଡେପୁଟି ସ୍ପିକର କିଏ ଥିଲେ ନା ଏମ ଏ ଆୟନଙ୍ଗ, ବୁଝିଲା? ଏମ ଏ ଆୟଙ୍ଗା ହେଲା, ଏମ ଏ ଆୟଙ୍ଗା ଯିଏକି ଥିଲେ କଣ ଡେପୁଟି ସ୍ପିକର କୋଉଠି ପିଲାମାନେ ନା ଲୋକସଭାର। ସ୍ପିକର କିଏ ଥିଲେ ପିଲାମାନେ? ଜି.ଭି. ମାଭଲଙ୍କର। ଡିସ୍କସ କରିଗଲି, ମନେ ରହିଲା? କ୍ଲିୟର ପିଲାମାନେ? ୟାକୁ ନୋଟ କରିଦଉଥିବ, ହେଲା କି? ଭିଡିଓଟିକୁ ଦୁଇ ତିନି ଥର ଦେଖ, ଦେଖି ସାରିଲା ପରେ ନୋଟ୍ସ ବନାଅ, ଡେଲି ରିଡ କର, ୟାକୁ ରିଡ କର, ହେଲା କି? ଆରାମସେ ମନେ ରହିଯିବ। ତାପରେ କଣ ପିଲାମାନେ? First woman to serve as a speaker of the Lok Sabha। ପିଲାମାନେ, ସେଠି ତ ମୁଁ କହିଲି ଲୋକସଭାର କିଏ ସ୍ପିକର ଥିଲେ ଫାଷ୍ଟ? ଜି.ଭି. ମାଭଲଙ୍କର। ବଟ୍ ଫାଷ୍ଟ ଓମେନ୍ କିଏ ଥିଲେ ଯିଏ କି ଲୋକସଭାର ସ୍ପିକର କିଏ ପିଲାମାନେ ନା ମୀରା କୁମାର। ମୀରା କୁମାରୀ ଥିଲେ କଣ ନା ଫାଷ୍ଟ ଓମେନ୍ କଣ ଯିଏ କି ଲୋକସଭାର ସ୍ପିକର। ତାଙ୍କ ନାମ କଣ? ମୀରା କୁମାରୀ, ହେଲା କି? ତାପରେ କଣ ପିଲାମାନେ? The first deputy speaker of Lok Sabha। ପିଲାମାନେ, ଲୋକସଭାର ଫାଷ୍ଟ ଡେପୁଟି ସ୍ପିକର କିଏ ଥିଲେ ଓମେନ ରେ? ଫାଷ୍ଟ ଡେପୁଟି ସ୍ପିକର ଥିଲେ ଲୋକସଭାର କିଏ ମେନ୍ ରେ? ଏମ ଏ ଆୟନାଗ, ହେଲା କି? ସେଇଭଳିଆ ଫାଷ୍ଟ ଓମେନ ଡେପୁଟି ସ୍ପିକର କିଏ ଥିଲେ ପିଲାମାନେ ନା ଶ୍ରୀମତୀ ମୀରା କୁମାରୀ, ବୁଝିଲା? ସିଏ ଥିଲେ କଣ ସ୍ପିକର ବି ଥିଲେ, ଡେପୁଟି ସ୍ପିକର ବି ଥିଲେ, ବୁଝିଲା? କ୍ଲିୟର? ତାପରେ କଣ ପିଲାମାନେ ନା first chief justice of Supreme Court। ପିଲାମାନେ, ସୁପ୍ରିମ କୋର୍ଟର ଫାଷ୍ଟ ଚିଫ ଜଷ୍ଟିସ କିଏ ଥିଲେ? କିଏ ପିଲା ଥିଲେ ମାନେ କିଏ ଥିଲେ ପିଲାମାନେ ନା ହରିଲାଲ ଜେକ୍ସୁଦାନ କାନିଆ, ହେଲା କି? ହରିଲାଲ ଜେକ୍ସୁଦାସ କାନିଆ ସେ ଥିଲେ କଣ ନା ଫାଷ୍ଟ ଚିଫ ଜଷ୍ଟିସ ଥିଲେ କୋଉଠି ନା ସୁପ୍ରିମ କୋର୍ଟରେ। କ୍ଲିୟର? ତାପରେ କଣ ପିଲାମାନେ ନା ଫାଷ୍ଟ ଓମେନ ଯିଏକି ଚିଫ ଜଷ୍ଟିସ ରୂପରେ କଣ ନା ହେଇଥିଲେ ଆମର କୋଉଠି ନା ହାଇକୋର୍ଟରେ। ଆମ ହାଇକୋର୍ଟରେ ଫାଷ୍ଟ କିଏ ଓମେନ ଚିଫ ଜଷ୍ଟିସ ରୂପରେ ନିଯୁକ୍ତି ପାଇଥିଲେ କିଏ ପିଲାମାନେ ନା ଜଷ୍ଟିସ ଲେଇଲା ସେଠ। ଜଷ୍ଟିସ ଲେଇଲା ସେଠ ଥିଲେ କଣ ନା ଫାଷ୍ଟ ଚିଫ ଜଷ୍ଟିସ କୋଉଠି ନା ହାଇକୋର୍ଟ। ବୁଝିହେଲା ପିଲାମାନେ? She was appointed as the Chief Justice of the Himachal Pradesh। କୋଉଠି ଥିଲେ ପିଲାମାନେ ନା ହିମାଚଳ ପ୍ରଦେଶରେ ସେ ଚିଫ ଜଷ୍ଟିସ ରୂପରେ ନିଯୁକ୍ତି ପାଇଥିଲେ। ବୁଝିହେଲା ପିଲାମାନେ? କ୍ଲିୟର? ତେଣୁ ଫାଷ୍ଟ ଚିଫ ଜଷ୍ଟିସ କିଏ ଥିଲେ ପିଲାମାନେ ଯିଏକି ହାଇକୋର୍ଟରେ? ତାଙ୍କ ନାମ କଣ? ଓମେନ ଚିଫ ଜଷ୍ଟିସ, ବୁଝିହେଲା? ତାଙ୍କ ନାମ କଣ ନା ଲେଇଲା ସେଠ, ହେଲା କି? ଲେଇଲା ସେଠ ଯିଏକି ହିମାଚଳ ପ୍ରଦେଶରେ ଚିଫ ଜଷ୍ଟିସ ରୂପରେ ନିଯୁକ୍ତି ପାଇଥିଲେ। କ୍ଲିୟର ପିଲାମାନେ? ତାପରେ କଣ ନା ନା ଫାଷ୍ଟ ଓମେନ୍ ଯିଏକି ଆପଏଣ୍ଟ ହେଇଥିଲେ judge of the Supreme Court। ପିଲାମାନେ, ସୁପ୍ରିମ କୋର୍ଟର କିଏ, କୋଉ ଫାଷ୍ଟ ଓମେନ୍ ଯିଏକି ଜଜ୍ ରୂପରେ ନିଯୁକ୍ତି ପାଇଥିଲେ, କିଏ ପିଲାମାନେ? ନା ଜଷ୍ଟିସ ଫତିମା ବିବି। ଜଷ୍ଟିସ ଫତିମା ବିବି ଯିଏକି କଣ ହେଇଥିଲେ ନା ସୁପ୍ରିମ କୋର୍ଟରେ ଚିଫ ଜଷ୍ଟିସ ହିସାବରେ ନିଯୁକ୍ତି ପାଇଥିଲେ। ବୁଝିହେଲା ପିଲାମାନେ? କ୍ଲିୟର? ସରି ପିଲାମାନେ, ଜଜ୍ ରୂପରେ, ବୁଝିଲା? ଫତିମା ବିବି ଯିଏକି ଫାଷ୍ଟ ଓମେନ୍, ସେ କଣ ହେଇଥିଲେ ନା ସୁପ୍ରିମ କୋର୍ଟରେ ଜଜ୍ ରୂପରେ କଣ ସିଲେକ୍ଟ ହେଇଥିଲେ ବା ଆପଏଣ୍ଟ ହେଇଥିଲେ, ବୁଝିଲା? ତାପରେ କଣ ପିଲାମାନେ ନା first minister education of India କିଏ ପିଲାମାନେ? ଫାଷ୍ଟ ଏଜୁକେସନ ମିନିଷ୍ଟର ହେଇଥିଲେ, ତାଙ୍କ ନାମ କଣ ପିଲାମାନେ? ମୌଲାନା ଅବୁଲ କାଲାମ ଆଜାଦ, ଯିଏକି ଆମର ଫାଷ୍ଟ କଣ ଏଜୁକେସନ ମିନିଷ୍ଟର ହେଇଥିଲେ। ସେଇଭଳି ଭାବରେ first minister of independence India, finance minister କିଏ ପିଲାମାନେ? ଫାଷ୍ଟ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ଆର କେ କିଏ? ସନମୁଖମ ସେଟ୍ଟି। ଆର କେ ସନମୁଖମ ସେଟ୍ଟି ଯିଏକି ଫାଷ୍ଟ ଫାଇନାନ୍ସ ମିନିଷ୍ଟର ଥିଲେ ଆମର ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆରେ, ବୁଝିହେଲା? ସେଇଭଳିଆ first minister of defence, first defence minister କିଏ ଥିଲେ ପିଲାମାନେ? ବଲଦେବ ସିଂ। ବଲଦେବ ସିଂ ଥିଲେ ଫାଷ୍ଟ ଡିଫେନ୍ସ ମିନିଷ୍ଟର ଇଣ୍ଡିଆରେ, ବୁଝିହେଲା? କ୍ଲିୟର? ତାପରେ କଣ ପିଲାମାନେ ନା first and the only woman ଯିଏକି Ministry of External Affair India ରେ ଆପଏଣ୍ଟ ହେଇଥିଲେ କିଏ ପିଲାମାନେ? ନା ସୁଷମା ସ୍ୱରାଜ। ସୁଷମା ସ୍ୱରାଜ ଯିଏକି ଫାଷ୍ଟ ଏବଂ ଜଣେ ଓମେନ୍ ଯିଏକି ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର ରେ ଆପଏଣ୍ଟ ହେଇଥିଲେ, ବୁଝିହେଲା? ତାପରେ କଣ ପିଲାମାନେ ନା first deputy prime minister of India। ପିଲାମାନେ, ଫାଷ୍ଟ ଡେପୁଟି ପ୍ରାଇମ ମିନିଷ୍ଟର, ଇଣ୍ଡିଆର ଫାଷ୍ଟ ଡେପୁଟି ପ୍ରାଇମ ମିନିଷ୍ଟର କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏକି ଫାଷ୍ଟ ଡେପୁଟି ପ୍ରାଇମ ମିନିଷ୍ଟର ଥିଲେ। ବୁଝିହେଲା ପିଲାମାନେ? କ୍ଲିୟର? ତ ଆଜିକା ସେସନଟି ପିଲାମାନେ ଦେଖିପାରୁଥିବେ କିଭଳି ଭାବରେ ଇମ୍ପୋର୍ଟାଣ୍ଟ ରହୁଛି, ତ ବିଲକୁଲ ସ୍କିପ୍ କରନ୍ତୁନି। ଆଉ ଏଇ ଯୋଉ କ୍ୱେଶ୍ଚନ ଗୁଡା ଡକା ହଉଛି, ଏଇ କ୍ୱେଶ୍ଚନ ଗୁଡିକ ଯୋଉ ଆଲୋଚନା ହଉଛି, ୟାକୁ ନୋଟ୍ସ ବନେଇ ଦିଅ, ହେଲା କି? ନୋଟ୍ସ ବନେଇ ଦେଇକି ବାରମ୍ବାର ରିଡ୍ କର, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ ଆଜିକା ସେସନଟି, ହେଲା କି? Rabindranath Tagore was the first Indian to win a Nobel Prize। ପିଲାମାନେ, ନୋବେଲ ପ୍ରାଇଜ କିଏ ପାଇଥିଲେ ପ୍ରଥମେ ନା ରବୀନ୍ଦ୍ରନାଥ ଟାଗୋର, ଯିଏକି ଫାଷ୍ଟ ଇଣ୍ଡିଆନ ସେ ୱିନ୍ କରିଥିଲେ କଣ? Nobel prize, ବୁଝିହେଲା? କେତେ ମସିହାରେ ପିଲାମାନେ ପାଇଥିଲେ ନା 1913 ମସିହାରେ ଫାଷ୍ଟ ଟାଇମ ଲିଟରେଚରରେ ପାଇଥିଲେ, ବୁଝିହେଲା? ତାଙ୍କର ଗୋଟେ ବୁକ୍ ଏବଂ ପଏମ ଥିଲା କଣ ନା ଗୀତାଞ୍ଜଳି, ବୁଝିହେଲା? ସେଇଥିପାଇଁ ତାଙ୍କୁ ନୋବେଲ ପ୍ରାଇଜରେ ସମ୍ମାନିତ କରାଯାଇଥିଲା, ବୁଝିହେଲା ପିଲାମାନେ? ନୋବେଲ ପ୍ରାଇଜ ଫାଷ୍ଟ କିଏ ପାଇଥିଲେ? ରବୀନ୍ଦ୍ରନାଥ ଟାଗୋର, କ୍ଲିୟର? ତାପରେ କଣ ପିଲାମାନେ? First Indian to win the Nobel Peace Prize was କିଏ? ମଦର ଟେରେସା, ବୁଝିଲା? First Indian to win Nobel Peace Prize, ବୁଝିଲା? ସେ ନୋବେଲ ପ୍ରାଇଜ କିଏ ପାଇଥିଲେ ପିଲାମାନେ ନା ରବୀନ୍ଦ୍ରନାଥ ଟାଗୋର। କୋଉଥିରେ ପିଲାମାନେ ପାଇଥିଲେ ସିଏ ନା ଲିଟରେଚରରେ ପାଇଥିଲେ, 1913 ମସିହାରେ ପାଇଥିଲେ, ଯିଏକି ଗୀତାଞ୍ଜଳି ତାଙ୍କ ଲିଟରେଚର, ସେଇଥିପାଇଁ ସେ ପାଇଥିଲେ। କିନ୍ତୁ first Indian to win Nobel Peace Prize, Nobel Peace Prize କିଏ ପାଇଥିଲେ ଫାଷ୍ଟ ଇଣ୍ଡିଆରେ ନା ମଦର ଟେରେସା। କେତେ ମସିହାରେ ପିଲାମାନେ ନା 1979 ମସିହାରେ ସେ ନୋବେଲ ପ୍ରାଇଜରେ ସମ୍ମାନିତ ହେଇଥିଲେ, ହେଲା କି? First Indian Nobel literature in physics। ପିଲାମାନେ, ଫିଜିକ୍ସ କ୍ଷେତ୍ରରେ କିଏ, କୋଉ ଇଣ୍ଡିଆନ ଫାଷ୍ଟ ଟାଇମ କଣ ନା ନୋବେଲ ଲିଟରେଚରରେ ସମ୍ମାନିତ ହେଇଥିଲେ, କିଏ ପିଲାମାନେ? ଭି ରମନ, ସିଭି ରମନ, ବୁଝିଲା? ସିଭି ରମନ ଯିଏକି କଣ ହେଇଥିଲେ ନା ନୋବେଲ ଲିଟରେଚରରେ ଫାଷ୍ଟ ଟାଇମ ଫିଜିକ୍ସରେ ପାଇଥିଲେ, ବୁଝିହେଲା? କ୍ଲିୟର? କେତେ ମସିହାରେ ପିଲାମାନେ ନା 1930 ମସିହାରେ, କ୍ଲିୟର? ତାପରେ first Indian Nobel literature in literature, sorry, କଣ ଲରେଟ, ନୋବେଲ ଲରେଟ, ହେଲା କି? ଯିଏକି ଲିଟରେଚରରେ ପାଇଥିଲେ କିଏ ପିଲାମାନେ ନା ରବୀନ୍ଦ୍ରନାଥ ଟାଗୋର, ହେଲା କି? ରବୀନ୍ଦ୍ରନାଥ ଟାଗୋର 1913 ମସିହାରେ ଫାଷ୍ଟ ଟାଇମ ପାଇଁ ସେ କଣ ପାଇଥିଲେ ନା ନୋବେଲ ଲିଟରେଚର, ହେଲା କି? ନୋବେଲ ଲିଟରେଚର ଇନ୍ ଲିଟରେଚର କୋଉଥିରେ ପିଲାମାନେ ନା ଲିଟରେଚରରେ ସେ ପାଇଥିଲେ, clear? First Indian Nobel literature in economics science। ପିଲାମାନେ, ଇକୋନୋମିକ୍ସ ସାଇନ୍ସରେ ଫାଷ୍ଟ ଇଣ୍ଡିଆନ କିଏ ଯିଏକି କଣ ନୋବେଲ ଲିଟରେଚର ପ୍ରାଇଜରେ ସମ୍ମାନିତ ହେଇଥିଲେ, କିଏ ପିଲାମାନେ ନା ଅମର୍ତ୍ୟ ସେନ, ହେଲା କି? ଅମର୍ତ୍ୟ ସେନ, ଯେ କି 1998 ମସିହାରେ ଫାର୍ଷ୍ଟ ନୋବେଲ ଲିଟରେଚର ରୂପରେ ସେ ନୋବେଲ ପ୍ରାଇଜ ପାଇଥିଲେ, ହେଲା କି? ଫାର୍ଷ୍ଟ ଲିଟରେଚର ସମ୍ମାନିତ ହେଇଥିଲେ, ବୁଝିହେଲା? Economics, first literature of economic science ହିସାବରେ ସେ ସମ୍ମାନିତ ହେଇଥିଲେ। ଫାର୍ଷ୍ଟ ଭାରତ ରତ୍ନ ଆୱାର୍ଡ କିଏ ପାଇଥିଲେ ପିଲାମାନେ? ସି ରାଜଗୋପାଳଚାରୀ, ହେଲା କି? ସି ରାଜଗୋପାଳଚାରୀ, ଯିଏକି ଫାର୍ଷ୍ଟ ଭାରତ ରତ୍ନ ଆୱାର୍ଡରେ ସମ୍ମାନିତ ହେଇଥିଲେ, ବୁଝିହେଲା? First female governor of India ପିଲାମାନେ, ଫାର୍ଷ୍ଟ ଫିମେଲ ଗଭର୍ଣ୍ଣର କିଏ ଥିଲେ ଇଣ୍ଡିଆରେ? ତାଙ୍କ ନାମ ହଉଛି ସରୋଜିନୀ ନାଇଡୁ, ବୁଝିଲା? ସରୋଜିନୀ ନାଇଡୁ ଥିଲେ ଫାର୍ଷ୍ଟ ଫିମେଲ ଗଭର୍ଣ୍ଣର, ବୁଝିହେଲା? କ୍ଲିୟର? କେତେ ମସିହାରେ ଥିଲେ ପିଲାମାନେ? ନା 1947 ମସିହାରେ ଅଗଷ୍ଟ 15 ତାରିଖରେ ହେଇଥିଲେ। କୋଉଠି ନା ଉତ୍ତରପ୍ରଦେଶରେ, ବୁଝିହେଲା? ଉତ୍ତରପ୍ରଦେଶରେ ସେ ଗଭର୍ଣ୍ଣର ରୂପରେ ନିଯୁକ୍ତି ପାଇଥିଲେ, କ୍ଲିୟର? ଏବଂ ତାଙ୍କର ଡେଥ୍ କେବେ ହେଲା ପିଲାମାନେ? ତାଙ୍କର ମୃତ୍ୟୁ ହେଇଥିଲା 1949ରେ, ବୁଝିହେଲା? କ୍ଲିୟର? ତାପରେ କଣ ପିଲାମାନେ? First female chief minister of India, ବୁଝିଲା? First female chief minister of India କିଏ ଥିଲେ ପିଲାମାନେ? ନା ସୁଚେତା କ୍ରିପଲାନୀ, ହେଲା କି? ସୁଚେତା କ୍ରିପଲାନୀ, ଯିଏକି ଥିଲେ କଣ ନା ଫାର୍ଷ୍ଟ ଫିମେଲ ଚିଫ ମିନିଷ୍ଟର, ବୁଝିହେଲା? ଇଣ୍ଡିଆର ଫାର୍ଷ୍ଟ ଫିମେଲ ଚିଫ ମିନିଷ୍ଟର ଥିଲେ ସୁଚେତା କ୍ରିପଲାନୀ, ହେଲା କି? ସେ କୋଉଠି ଥିଲେ ନା ଫାର୍ଷ୍ଟ ଉତ୍ତରପ୍ରଦେଶରେ ଚିଫ ମିନିଷ୍ଟର ଉପରେ ନିଯୁକ୍ତି ପାଇଥିଲେ, ବୁଝିଲା? କେତେ ମସିହାରେ ପିଲାମାନେ? 1963 ରୁ 1967 ମସିହା ପର୍ଯ୍ୟନ୍ତ ସେ ଶାସନ ମାନେ ନିଯୁକ୍ତି ପାଇଥିଲେ, ବୁଝିଲା? କଣ ନା ଚିଫ ମିନିଷ୍ଟର ହିସାବରେ। ତାପରେ କଣ ପିଲାମାନେ? ନା first Muslim president of India ପିଲାମାନେ, ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆରେ? ନା ଜାକିର ହୁସେନ, ହେଲା କି? ଜାକିର ହୁସେନ, ଯିଏକି ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆରେ, ବୁଝିଲା? First president of the Indian National Congress ପିଲାମାନେ, ଆଇଏନସି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ପିଲାମାନେ? ନା ଡବ୍ଲ୍ୟୁ ସି ବାନାର୍ଜୀ, ହେଲା କି? ବା ତାକୁ କଣ କୁହାଯାଏ ନା ଉମେଶ ଚନ୍ଦ୍ର ବାନାର୍ଜୀ। କ୍ୱେଶ୍ଚନ ବେଳେ ବେଳେ ଆମର କଣ କ୍ୱେଶ୍ଚନ ରେ ପକେଇ ଦିଏ ସର୍ଟ ଫର୍ମ ଡବ୍ଲ୍ୟୁ ସି ବାନାର୍ଜୀ, ଏଇଭଳିଆ ପକେଇ ଦିଏ, ବୁଝିଲା? ତ ଫୁଲ ଫର୍ମ ଟିକୁ ବି ଭଲ ଭାବରେ ଦେଖିଯିବ, ସର୍ଟ ଫର୍ମ ଟିକୁ ବି ଭଲ ଭାବରେ ଦେଖିଯିବ, ହେଲା କି? ନେକ୍ସଟ କଣ ପିଲାମାନେ? ନା first women become its president Indian National Congress ପିଲାମାନେ, ଫାର୍ଷ୍ଟ ଓମେନ କିଏ ଯିଏ କି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରେ ପ୍ରେସିଡେଣ୍ଟ ରୂପରେ ନିଯୁକ୍ତି ପାଇଥିଲେ? ତାଙ୍କ ନାମ କଣ ପିଲାମାନେ? ନା ଅନି ବେସେଣ୍ଟ, ହେଲା କି? ଅନି ବେସେଣ୍ଟ, ଯିଏକି ଫାର୍ଷ୍ଟ ଓମେନ ପ୍ରେସିଡେଣ୍ଟ ରୂପରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରେ ନିଯୁକ୍ତି ପାଇଥିଲେ, ବୁଝିହେଲା? The first Indian female to become to president of Indian National Congress କିଏ ପିଲାମାନେ? ପ୍ରେସିଡେଣ୍ଟ ରୂପରେ କିଏ ଫାର୍ଷ୍ଟ ଓମେନ ଯିଏକି ପ୍ରେସିଡେଣ୍ଟ ରୂପରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରେ ନିଯୁକ୍ତି ପାଇଥିଲେ? କିଏ ପିଲାମାନେ? ସରୋଜିନୀ ନାଇଡୁ, ବୁଝିଲା? ସରୋଜିନୀ ନାଇଡୁ, ଯିଏକି ଫାର୍ଷ୍ଟ ଫିମେଲ ପ୍ରେସିଡେଣ୍ଟ ରୂପରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରେ ପାଇଥିଲେ, ବୁଝିହେଲା? ଫାର୍ଷ୍ଟ ଫିମେଲ ଇଣ୍ଡିଆନ କଣ ନା ପୋଲିସ ସର୍ଭିସ ଆଇପିଏସ୍ ପିଲାମାନେ, ଫାର୍ଷ୍ଟ ଫିମେଲ ଆଇପିଏସ୍ କିଏ ଥିଲେ ପିଲାମାନେ? ନା କିରଣ ବେଦୀ, ବୁଝିଲା? କିରଣ ବେଦୀ, ଯିଏକି first female Indian police service ବା ଆଇପିଏସ୍ ଥିଲେ, ବୁଝିଲା? ଫାର୍ଷ୍ଟ ଆଇପିଏସ୍, ଓମେନ ଆଇପିଏସ୍ କିଏ ଥିଲେ? କିରଣ ବେଦୀ, ବୁଝିହେଲା? କ୍ଲିୟର? ନେକ୍ସଟ କଣ ପିଲାମାନେ? ନା Satyendranath Tagore was the first Indian to join the civil service, ହେଲା କି? ଇଣ୍ଡିଆନ ସିଭିଲ ସର୍ଭିସ କିଏ ପିଲାମାନେ? ଫାର୍ଷ୍ଟ ଇଣ୍ଡିଆନ ଯିଏ କି ଥିଲେ ଇଣ୍ଡିଆନ ସିଭିଲ ସର୍ଭିସ ଆଇସିଏସ୍ ଥିଲେ। ଫାର୍ଷ୍ଟ ଟାଇମ କିଏ ଆଇସିଏସ୍ ଥିଲେ ପିଲାମାନେ? ନା ସତ୍ୟେନ୍ଦ୍ରନାଥ ଟାଗୋର, ଯିଏକି ଫାର୍ଷ୍ଟ ଇଣ୍ଡିଆନ କଣ ହେଇଥିଲେ ନା ଜଏନ କରିଥିଲେ କୋଉଥିରେ ନା ଆଇସିଏସ୍ ରେ, ଇଣ୍ଡିଆନ ସିଭିଲ ସର୍ଭିସ ରେ, ବୁଝିହେଲା? କ୍ଲିୟର? ତାପରେ କଣ ପିଲାମାନେ? ନା Indian first nuclear power plant was the କୋଉଠି ପିଲାମାନେ? ଫାର୍ଷ୍ଟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କୋଉ, ତାର ନାମ କଣ ପିଲାମାନେ? ନା ତାପ୍ସ। ଏଇଟା ଫରେଷ୍ଟର ଏଲ୍ଆଇ ଏକ୍ଜାମ ରେ ଆସିଥିଲା ପିଲାମାନେ। ଯୋଉ forest guard forester LI exam ହେଇଥିଲା, ସେଇଥିରେ ଆସିଥିଲା। କଣ ନା ଫାର୍ଷ୍ଟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ତାର ନାମ କଣ? ତାର ନାମ କଣ ପିଲାମାନେ? ତାପ୍ସ, ହେଲା କି? କଣ ନା ତାରାପୁର ଏଟମିକ ପାୱାର ଷ୍ଟେସନ, ବୁଝିହେଲା? କ୍ଲିୟର? ଏବଂ ଏଇଟା କୋଉଠାରେ ଅବସ୍ଥିତ ପିଲାମାନେ, କମେଣ୍ଟ ବକ୍ସରେ ଜଣେଇବ। ଏଇ ଯୋଉ ତାପ୍ସ, ତାରାପୁର ଏଟମିକ ପାୱାର ଷ୍ଟେସନ, ଏହା କୋଉଠାରେ ଅବସ୍ଥିତ, ଏଟା କମେଣ୍ଟ ବକ୍ସରେ ଜଣେଇବ, ଓକେ। ତାପରେ କଣ ପିଲାମାନେ? ନା ଫାର୍ଷ୍ଟ ନ୍ୟୁକ୍ଲିୟର ଫାଷ୍ଟ ନ୍ୟୁକ୍ଲିୟର ରିଏକ୍ଟର, ତାର ନାମ କଣ ପିଲାମାନେ? ନା ଅପ୍ସରା, ହେଲା କି? ଫାଷ୍ଟ ଇଣ୍ଡିଆନ ନ୍ୟୁକ୍ଲିୟର ରିଏକ୍ଟର, ତାର ନାମ ହଉଛି ଅପ୍ସରା। ବୁଝିହେଲା? ଇଏ ହେଲା କଣ ନା ଏସିଆର ମଧ୍ୟ ଫାଷ୍ଟ ନ୍ୟୁକ୍ଲିୟର ରିଏକ୍ଟର। ବୁଝିହେଲା? କ୍ଲିୟର? ନେକ୍ସଟ କଣ ନା Indian first successfully nuclear test କୋଉଠି ହେଇଥିଲା ପିଲାମାନେ? ନା କେତେ ମସିହାରେ ହେଇଥିଲା ପିଲାମାନେ? ନା ମେ 18, 1974 ମସିହାରେ ହେଇଥିଲା, ହେଲା କି? ଅଫିସିଆଲି ଭାବରେ କଣ୍ଡକ୍ଟ କରାଯାଇଥିଲା କୋଉଠି ନା Operation Smiling Buddha। Operation Smiling Buddha ବୋଲି ୟାକୁ କୁହାଯାଉଥିଲା। This test was conducted ହେଇଥିଲା ପିଲାମାନେ ନା ପୋଖରାନରେ ଟେଷ୍ଟ ହେଇଥିଲା। ରାଜସ୍ଥାନର ପୋଖରାନରେ ଷ୍ଟେଟ ହେଇଥିଲା କଣ, ଟେଷ୍ଟ ହେଇଥିଲା କଣ ନା ଆମର ନ୍ୟୁକ୍ଲିୟର ଟେଷ୍ଟ, ବୁଝିଲା? ଫାଷ୍ଟ ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା କୋଉଠି ପିଲାମାନେ? ନା ପୋଖରାନରେ ହେଇଥିଲା। କେତେ ମସିହାରେ ହେଇଥିଲା? ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ ଏଇଟା। 1974 ମସିହାରେ ହେଇଥିଲା। ତାର ନାମ କଣ ଥିଲା ନା ଅପରେସନ ସ୍ମାଇଲିଂ ବୁଦ୍ଧ, ହେଲା କି? ଅପରେସନ ସ୍ମାଇଲିଂ ବୁଦ୍ଧ ୟାର ନାମ ଦିଆଯାଇଥିଲା। କ୍ଲିୟର? ଇଏ ହେଲା ଫାଷ୍ଟ ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା। ନେକ୍ସଟ କଣ ପିଲାମାନେ? First moon mission, Indian first moon mission ର ନାମ କଣ ପିଲାମାନେ? ନା ଚନ୍ଦ୍ରଯାନ 1, ବୁଝିଲା? ଚନ୍ଦ୍ରଯାନ 1। ଏଇ ରିସେଣ୍ଟଲି ତ ଜାଣିଥିବ ଚନ୍ଦ୍ରଯାନ 3 ଲଞ୍ଚ ହେଇଥିଲା, ଯାହାକି ସକ୍ସେସଫୁଲି ଲ୍ୟାଣ୍ଡ କରିଥିଲା। ତ ଏଇଟା ହଉଛି ଫାଷ୍ଟ ମିଶନ, ମୁନ୍ ମିଶନ, ଯାହାର ନାମ ହଉଛି କଣ? ଚନ୍ଦ୍ରଯାନ 1, ବୁଝିଲା? ଲଞ୍ଚ କୋଉଠି କରାଯାଇଥିଲା ପିଲାମାନେ? ନା ଇସ୍ରୋ, ଯୋଉ ସ୍ପେସ ରିସର୍ଚ୍ଚ ଅର୍ଗାନାଇଜେସନ ଯୋଉ ରହିଛି, ଇଣ୍ଡିଆନ ସ୍ପେସ ରିସର୍ଚ୍ଚ ଅର୍ଗାନାଇଜେସନ, ହେଲା କି? ସେଇଠୁ moon mission, first moon mission start ହେଇଥିଲା, ବୁଝିଲେ? ତାର ନାମ କଣ ଥିଲା ନା ଚନ୍ଦ୍ରଯାନ 1। କେତେ ମସିହାରେ ପିଲାମାନେ? ନା 2008 ମସିହା ଅକ୍ଟୋବର 22 ତାରିଖରେ ଫାଷ୍ଟ ଚନ୍ଦ୍ରଯାନ ମିଶନ ଷ୍ଟାର୍ଟ ହେଇଥିଲା, ବୁଝିଲା? First Indian to go to space କିଏ ପିଲାମାନେ? ଫାଷ୍ଟ ଇଣ୍ଡିଆନ ଯିଏକି ସ୍ପେସ ଯାତ୍ରା କରିଥିଲେ କିଏ? ନା ରାକେଶ ଶର୍ମା। ରାକେଶ ଶର୍ମା ଯିଏକି ଫାଷ୍ଟ ଇଣ୍ଡିଆନ ସ୍ପେସ ଯାତ୍ରା କରିଥିଲେ, ବୁଝିଲା? The first Indian female to go to space was କିଏ ପିଲାମାନେ? ଫିମେଲରେ କିଏ ସ୍ପେସ କୁ ଯାତ୍ରା କରିଥିଲେ ପିଲାମାନେ? ନା କଳ୍ପନା ଚାୱଲା। ଏଟା ତ ସମସ୍ତେ ଜାଣିଥିବ, ପିଲାବେଳୁ ପଢିକି ଆସୁଛ, ନୁହେଁ କି? ଯେ ଫାଷ୍ଟ ଓମେନ କିଏ ଯିଏକି ଫିମେଲ ସ୍ପେସ ଯାତ୍ରା କରିଥିଲେ, ନୁହେଁ କି? ତାଙ୍କ ନାମ ହଉଛି କଳ୍ପନା ଚାୱଲା, ହେଲା କି? ଏବଂ ଫାଷ୍ଟ ଇଣ୍ଡିଆନ କିଏ ଯାଇଥିଲେ ସ୍ପେସ କୁ? ନା ରାକେଶ ଶର୍ମା। ମନେ ରହିବ? କ୍ଲିୟର? ତାପରେ କଣ ପିଲାମାନେ? ନା first Indian to win an individual gold medal at the Olympics। ପିଲାମାନେ, ଅଲିମ୍ପିକ ରେ କିଏ individual gold medal first time ପାଇଥିଲେ କିଏ? ଅଭିନବ ବିନ୍ଦ୍ରା, ବୁଝିଲା? ଅଭିନବ ବିନ୍ଦ୍ରା ଯିଏକି ଅଲିମ୍ପିକ ଗେମ ରେ first time individual gold medal ପାଇଥିଲେ, ବୁଝିହେଲା? ଏବଂ ସେ କୋଉଥିରେ ପାଇଥିଲେ ପିଲାମାନେ? ନା ସୁଟିଂ ରେ ପାଇଥିଲେ, ବୁଝିଲା? ସୁଟିଂ ରେ ପାଇଥିଲେ 2008 ମସିହା ଅଲିମ୍ପିକ ରେ, ବୁଝିହେଲା? Clear? First receive of Rajiv Gandhi Khel Ratna Award। ପିଲାମାନେ, ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ କିଏ ଫାଷ୍ଟ ଟାଇମ ରିସିଭ କରିଥିଲେ? ତାଙ୍କ ନାମ ହଉଛି କଣ ନା ବିଶ୍ୱନାଥ ଆନନ୍ଦ, ବୁଝିଲା? ବିଶ୍ୱନାଥ ଆନନ୍ଦ ଯିଏକି କଣ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ ପାଇଥିଲେ, ବୁଝିହେଲା? ତାପରେ କଣ ପିଲାମାନେ? ନା ପିଲାମାନେ, ଏଇ ଯୋଉ ଇଏ କେତେ ମସିହାରେ ପାଇଥିଲେ ପିଲାମାନେ? ଏବଂ ଇଏ ପାଇଛନ୍ତି ପିଲାମାନେ 1991ରୁ 92 ମସିହାରେ, ବୁଝିଲା? 1991ରୁ 92 ମସିହାରେ ସେ ପାଇଥିଲେ କଣ ନା ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ, ବୁଝିଲା? ତାପରେ କଣ ନା ପ୍ରମିନେଣ୍ଟ ଇଣ୍ଡିଆନ ସୁଟର, ବୁଝିଲା? ପ୍ରମିନେଣ୍ଟ ଇଣ୍ଡିଆନ ସୁଟର ଯିଏକି ଅର୍ଜୁନ ଆୱାର୍ଡରେ ସମ୍ମାନିତ ହେଇଥିଲେ, ବୁଝିଲା ପିଲାମାନେ? ଅର୍ଜୁନ ଆୱାର୍ଡଟା କଣ ନା ଖେଳର ସବୁଠାରୁ ହାଏଷ୍ଟ ଆୱାର୍ଡ, ବୁଝିଲା? ଖେଳର ସବୁଠାରୁ ହାଏଷ୍ଟ ଆୱାର୍ଡ ହଉଛି ଅର୍ଜୁନ ଆୱାର୍ଡ, ବୁଝିଲା? ଅର୍ଜୁନ ଆୱାର୍ଡ କିଏ ପାଇଥିଲେ ପିଲାମାନେ? ନା କିଷାନ ଦାସ, ହେଲା? କୃଷ୍ଣା, ସରି, କୃଷ୍ଣା ଦାସ ଯିଏକି ଫାଷ୍ଟ ସୁଟରରେ ପାଇଥିଲେ କଣ ଅର୍ଜୁନ ଆୱାର୍ଡ, ବୁଝିଲା? ଆର୍ଚରୀରେ ପାଇଥିଲେ, ଆର୍ଚରୀ ଫିଲ୍ଡରେ ସେ ପାଇଥିଲେ କଣ ନା ଅର୍ଜୁନ ଆୱାର୍ଡ, ବୁଝିଲା? ଅର୍ଜୁନ ଆୱାର୍ଡ ପାଇଥିଲେ। ଫାଷ୍ଟ ଅର୍ଜୁନ ଆୱାର୍ଡରେ ସମ୍ମାନିତ ହେଇଥିଲେ କିଏ ନା କୃଷ୍ଣା ଦାସ, ହେଲା କି? ଯିଏକି ଆର୍ଚରୀ ଫିଲ୍ଡରେ ପାଇଥିଲେ। କ୍ଲିୟର? ତାପରେ କଣ ପିଲାମାନେ? First Indian woman to win a gold medal in shooting। ପିଲାମାନେ, ସୁଟିଂ ରେ କୋଉ ଓମେନ ପାଇଥିଲେ ଯିଏକି ଗୋଲ୍ଡ ମେଡାଲ ଏସିଆନ ଗେମ ରେ?
ତାଙ୍କ ନାମ ହଉଛି କଣ ପିଲାମାନେ ନା ରାହି ସର୍ନୋବତ, ହେଲା କି? ରାହି ସର୍ନୋବତ, ଯିଏକି କଣ ନା ଫାର୍ଷ୍ଟ ଇଣ୍ଡିଆନ ଓମେନ ଯିଏକି ଗୋଲ୍ଡ ମେଡାଲ ପାଇଥିଲେ। କୋଉଥିରେ? ସୁଟିଂ ରେ ପାଇଥିଲେ ଏସିଆନ ଗେମ ରେ, ବୁଝିହେଲା? First Indian to win the Miss Universe title ପିଲାମାନେ, ଦ ମିସ୍ ୟୁନିଭର୍ସ ଟାଇଟେଲ କିଏ ପାଇଥିଲେ ପିଲାମାନେ ଫାର୍ଷ୍ଟ ଓମେନ 1994 ମସିହାରେ? କିଏ? ସୁସ୍ମିତା ସେନ। ସୁସ୍ମିତା ସେନ ଯିଏକି ଫାର୍ଷ୍ଟ ମିସ୍ ୟୁନିଭର୍ସ ଟାଇଟେଲରେ ସମ୍ମାନିତ ହେଇଥିଲେ। The first Indian to win the Miss World title ପିଲାମାନେ, ମିସ୍ ୱାର୍ଲଡ ଟାଇଟେଲ କିଏ ପାଇଥିଲେ ପିଲାମାନେ 1966 ମସିହାରେ ନା ରୀତା ଫାରିଆ, ହେଲା କି? ରୀତା ଫାରିଆ ଯିଏକି ଫାର୍ଷ୍ଟ ମିସ୍ ୱାର୍ଲଡ ଟାଇଟେଲ ପାଇଥିଲେ କେତେ ମସିହାରେ ନା 1966 ମସିହାରେ। କ୍ଲିୟର ପିଲାମାନେ? First person of Indian origin to win the Booker Prize was V.S. Naipaul, ବୁଝିଲା? ତାଙ୍କ ନାମ କଣ? ଭି.ଏସ୍. ନାଇପା, ଯିଏକି ଫାର୍ଷ୍ଟ ବୁକର ପ୍ରାଇଜ ୱନ୍ କରିଥିଲେ। ବୁକର ପ୍ରାଇଜ ଫାର୍ଷ୍ଟ ଟାଇମ ପାଇଁ ସେ ପାଇଥିଲେ, ବୁଝିଲା? ଫାର୍ଷ୍ଟ ଇଣ୍ଡିଆନ ଥିଲେ ଯିଏକି ବୁକର ପ୍ରାଇଜରେ ସମ୍ମାନିତ ହେଇଥିଲେ। କିଏ ନା ଭି.ଏସ୍. ନାଇପା, ବୁଝିହେଲା? Clear? The first Indian to win a Grammy Award ପିଲାମାନେ, ଫାର୍ଷ୍ଟ ଇଣ୍ଡିଆନ କିଏ ଥିଲେ ଯିଏକି ଗ୍ରାମି ଆୱାର୍ଡରେ ସମ୍ମାନିତ ହେଇଥିଲେ? ପଣ୍ଡିତ ରବିଶଙ୍କର। ପଣ୍ଡିତ ରବିଶଙ୍କର ଯିଏକି ଫାର୍ଷ୍ଟ ଇଣ୍ଡିଆ ଥିଲେ ଗ୍ରାମି ଆୱାର୍ଡରେ ସମ୍ମାନିତ ହେଇଥିଲେ, ବୁଝିହେଲା? ତାପରେ first Indian to win archery award ପିଲାମାନେ, ଅସ୍କାରରେ ଆର୍ଚରୀ ଆୱାର୍ଡରେ କିଏ ସମ୍ମାନିତ ହେଇଥିଲେ ଫାର୍ଷ୍ଟ ଇଣ୍ଡିଆନ? କିଏ ନା ଭାନୁ ଅତ୍ରିୟା। ଭାନୁ ଅତ୍ରିୟା ଯିଏକି ଫାର୍ଷ୍ଟ ଇଣ୍ଡିଆନ ଥିଲେ ଆର୍ଚରୀ ଆୱାର୍ଡରେ ସମ୍ମାନିତ ହେଇଥିଲେ, ବୁଝିହେଲା? କେତେ ମସିହାରେ ପିଲାମାନେ ନା 1983 ମସିହାରେ ଅସ୍କାର ପ୍ରାଇଜ ସେ ପାଇଥିଲେ, ବୁଝିହେଲା? କ୍ଲିୟର? ତାପରେ ପିଲାମାନେ, first Indian author to win International Booker Prize ପିଲାମାନେ, ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ କିଏ ପାଇଥିଲେ 1900 ସରି 2019 ମସିହାରେ? ଅରୁନ୍ଧତୀ ରୟ। କିଏ ପିଲାମାନେ ନା ଅରୁନ୍ଧତୀ ରୟ, ଯିଏକି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜରେ ସମ୍ମାନିତ ହେଇଥିଲେ 2019 ମସିହାରେ, ବୁଝିଲା? କୋଉଥିରେ ନା Ministry of Utmost Happiness, Ministry of Utmost Happiness ରେ ସେ ପାଇଥିଲେ, ବୁଝିଲା? ତାଙ୍କ ବୁକ୍ ର ନାମ ଥିଲା କଣ? Ministry of Utmost Happiness. The first Indian author to win the Booker Prize ପିଲାମାନେ, ଇଏ ହେଲା କଣ ନା ଏଇ ବୁକ୍ ପାଇଁ ପାଇଥିଲେ, ବୁଝିଲା? ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ବି ପାଇଥିଲେ ଏବଂ ସେ ଖାଲି ବୁକର ପ୍ରାଇଜ ବି ପାଇଥିଲେ, ବୁଝିଲା? ତାଙ୍କ ନାମ କଣ ନା ଅରୁନ୍ଧତୀ ରୟ, ବୁଝିଲା? ଇଏ କେତେ ମସିହାରେ ଏଇଟା ପାଇଥିଲେ ନା 1997 ମସିହାରେ, କ୍ଲିୟର? ଏବଂ ତାଙ୍କର ଯୋଉ ପ୍ରାଇଜଟା କୋଉ ନୋବେଲ ପାଇଁ ମିଳିଥିଲା ନା The God of Small Thing, ବୁଝିଲା? The God of Small Thing ପାଇଁ ତାଙ୍କୁ ବୁକର ପ୍ରାଇଜରେ ସମ୍ମାନିତ କରାଯାଇଥିଲା। କାହାକୁ ପିଲାମାନେ ନା ଅରୁନ୍ଧତୀ ରୟ। ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ସେ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜରେ ମଧ୍ୟ ସମ୍ମାନିତ ହେଇଥିଲେ ଫାର୍ଷ୍ଟ, ବୁଝିଲା? କୋଉଥିପାଇଁ ପାଇଥିଲେ ପିଲାମାନେ ନା ମିନିଷ୍ଟ୍ରି ଅଫ ଆଟମୋଷ୍ଟ ହ୍ୟାପିନେସ୍ ପାଇଁ ପାଇଥିଲେ। ତାଙ୍କର ଯୋଉ ବୁକ୍ ଥିଲା ମିନିଷ୍ଟ୍ରି ଅଫ ଆଟମୋଷ୍ଟ, ତା ପାଇଁ ସେ ପାଇଥିଲେ, ବୁଝିହେଲା? କ୍ଲିୟର? ନେକ୍ସଟ କଣ ପିଲାମାନେ? ଫାର୍ଷ୍ଟ ଜ୍ଞାନପୀଠ ସରି ଜ୍ଞାନପୀଠ ଆୱାର୍ଡ ପିଲାମାନେ, ଫାର୍ଷ୍ଟ ଜ୍ଞାନପୀଠ ଆୱାର୍ଡ କିଏ ପାଇଥିଲେ? ଜି ଶଙ୍କର କୁରୁପ, ଜି ଶଙ୍କରା କୁରୁପ, ଯିଏକି ଫାର୍ଷ୍ଟ ଟାଇମ ଜ୍ଞାନପୀଠ ଆୱାର୍ଡରେ ସମ୍ମାନିତ ହେଇଥିଲେ, ହେଲା କି? କେତେ ମସିହାରେ ପାଇଥିଲେ ପିଲାମାନେ ନା 1965 ମସିହାରେ ସେ ଫାର୍ଷ୍ଟ ଟାଇମ ଇଣ୍ଡିଆନ ଲିଟରେଚର ହିସାବରେ ପାଇଥିଲେ, ବୁଝିହେଲା? ତେଣୁ ଫାର୍ଷ୍ଟ ଜ୍ଞାନପୀଠ ଆୱାର୍ଡରେ ସମ୍ମାନିତ ହେଇଥିଲେ କିଏ ନା ଜି ଶଙ୍କରା କୁରୁପ, ହେଲା କି? ତାପରେ କଣ ପିଲାମାନେ ନା first human to fly into space କିଏ ପିଲାମାନେ ଫାର୍ଷ୍ଟ ଟାଇମ ସ୍ପେସ ରେ ଫ୍ଲାଇ କରିଥିଲେ ନା ୟୁରି ଗଗାରିନ, ହେଲା କି? ୟୁରି ଗଗାରିନ ଯାହାକି ଫାର୍ଷ୍ଟ ଟାଇମ ପାଇଁ ବା ଫାର୍ଷ୍ଟ ସିଏ ଫ୍ଲାଇ ମାନେ ଉଡିଥିଲେ କୋଉଠି? ସ୍ପେସ ରେ ଉଡିଥିଲେ, ବୁଝିଲା? ତାପରେ କଣ? First woman to receive the Jnanpith Award କିଏ ପିଲାମାନେ? ଫାର୍ଷ୍ଟ ଓମେନ କିଏ ଯିଏକି ଜ୍ଞାନପୀଠ ଆୱାର୍ଡରେ ସମ୍ମାନିତ ହେଇଥିଲେ? ଆସପୁରାନ ଦେବୀ, ହେଲା କି? ଆସପୁରାନ ଦେବୀ ଯିଏକି ଫାର୍ଷ୍ଟ ଓମେନ ଥିଲେ ଏବଂ ଜ୍ଞାନପୀଠ ଆୱାର୍ଡରେ ସମ୍ମାନିତ ହେଇଥିଲେ, ବୁଝିହେଲା ପିଲାମାନେ? କେତେ ମସିହାରେ ନା 1976 ମସିହାରେ, କ୍ଲିୟର? ତାପରେ କଣ next? The first ICC T20 World Cup was held ପିଲାମାନେ, କ୍ୱେଶ୍ଚନ ମ୍ୟାକ୍ସିମମ୍ ଟାଇମରେ ଆସେ ଯେ ଫାଷ୍ଟ T20 game କେତେ ମସିହାରେ ହେଇଥିଲା? କୋଉଠି ହେଇଥିଲା ପିଲାମାନେ? ନା ସାଉଥ ଆଫ୍ରିକାରେ ହେଇଥିଲା, ବୁଝିଲା? ସାଉଥ ଆଫ୍ରିକାରେ ଇନାଗୁରେଟ ହେଇଥିଲା ଏବଂ କେତେ ମସିହାରେ? 2007 ମସିହାରେ ICC T20 match ହେଇଥିଲା, ୱାର୍ଲଡ କପ୍, ବୁଝିହେଲା? କ୍ଲିୟର? ତାପରେ କଣ ପିଲାମାନେ? First Indian team to win ICC Cricket World Cup। ପିଲାମାନେ, ଫାର୍ଷ୍ଟ ଟାଇମ ପାଇଁ ଇଣ୍ଡିଆ କେବେ ICC କ୍ରିକେଟ ୱାର୍ଲଡ କପ୍ ପାଇଥିଲା ପିଲାମାନେ? ନା 1983 ମସିହାରେ ପାଇଥିଲା, ବୁଝିହେଲା? ଏବଂ କାହାଙ୍କ ସମୟରେ ପିଲାମାନେ? ତାଙ୍କ ଟିମ୍ ଲିଡର କିଏ ଥିଲେ? ନା କପିଲ ଦେବ ଥିଲେ। ଇଂଲଣ୍ଡରେ ହୋଲ୍ଡ ହେଇଥିଲା, ମାନେ ଇଂଲଣ୍ଡରେ ଏଇ ଖେଳଟା ଅନୁଷ୍ଠିତ ହଉଥିଲା 1983 ମସିହାରେ। ତାଙ୍କ ଲିଡର ଥିଲେ କିଏ? କପିଲ ଦେବ, ଯିଏକି ଫାର୍ଷ୍ଟ ଟାଇମ ପାଇଁ ICC କ୍ରିକେଟ ୱାର୍ଲଡ କପ୍ ଜିତିଥିଲା, ବୁଝିହେଲା? କ୍ଲିୟର? ନେକ୍ସଟ କଣ ପିଲାମାନେ? The first governor of the Reserve Bank of India, RBI। RBI ର ଫାର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ ପିଲାମାନେ? ଅସବର୍ନ ସ୍ମିଥ ନା ସାର୍ ଅସବର୍ନ ସ୍ମିଥ ଥିଲେ ଫାର୍ଷ୍ଟ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର, ବୁଝିହେଲା? କ୍ଲିୟର ପିଲାମାନେ? The first woman to serve as the president of UNGA, କଣ? ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲି, ବୁଝିଲା? ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲିର ଫାର୍ଷ୍ଟ ଓମେନ କିଏ ଥିଲେ ପ୍ରେସିଡେଣ୍ଟ ହିସାବରେ? ତାଙ୍କ ନାମ କଣ ପିଲାମାନେ? ନା ବିଜୟ ଲକ୍ଷ୍ମୀ ପଣ୍ଡିତ, ବୁଝିଲା? ବିଜୟ ଲକ୍ଷ୍ମୀ ପଣ୍ଡିତ, ଯିଏକି ଫାର୍ଷ୍ଟ ଓମେନ ରୂପରେ ପ୍ରେସିଡେଣ୍ଟ ଥିଲେ ବା ଫାର୍ଷ୍ଟ ଓମେନ ପ୍ରେସିଡେଣ୍ଟ ଥିଲେ କୋଉଠି? ନା UNGA ରେ, ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲି। ପିଲାମାନେ, ଏହାର ଫୁଲ ଫର୍ମ ବି ପକେଇ ଦିଏ ବେଳେ ବେଳେ ଯେ UNJ ର ଫୁଲ ଫର୍ମ କଣ, ଜେ ର ଫୁଲ ଫର୍ମ କଣ? କଣ ପିଲାମାନେ? ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲି, ବୁଝିଗଲା? Clear? The first Indian woman to climb Mount Everest as କଣ ନା ତାଙ୍କ ନାମ କଣ ପିଲାମାନେ? ଫାର୍ଷ୍ଟ ଇଣ୍ଡିଆନ ଯିଏକି ମାଉଣ୍ଟ ଏଭରେଷ୍ଟ ଚଢିଥିଲେ, ତାଙ୍କ ନାମ କଣ? ନା ବାଚେନ୍ଦ୍ରୀ ପାଲ, ହେଲା କି? ବାଚେନ୍ଦ୍ରୀ ପାଲ, ଯିଏକି ଫାର୍ଷ୍ଟ ଟାଇମ ପାଇଁ କଣ କରିଥିଲେ ନା ମାଉଣ୍ଟ ଏଭରେଷ୍ଟ ପାହାଡ ଚଢେଇଥିଲେ, ବୁଝିହେଲା? Clear? Indian first metro railway station ପିଲାମାନେ କୋଉଠି? ଇଣ୍ଡିଆର ଫାର୍ଷ୍ଟ ମେଟ୍ରୋ ରେଲୱେ ଷ୍ଟେସନ ନା କୋଲକାତା। ଏଟା ସମସ୍ତେ ଜାଣିଥିବ, ନୁହେଁ କି? କୋଲକାତା ମେଟ୍ରୋ, ଯିଏକି ଇଣ୍ଡିଆର ଫାର୍ଷ୍ଟ ମେଟ୍ରୋ ରେଲୱେ ଷ୍ଟେସନ। ଏବଂ ଇଏ କେତେ ମସିହାରେ ପିଲାମାନେ ତିଆରି ହେଇଥିଲା? ନା 24 ଅକ୍ଟୋବର 1984, ବୁଝିଲା? 1984 ମସିହାରେ ଫାର୍ଷ୍ଟ ଟାଇମ କଣ ନା ମେଟ୍ରୋ ରେଲୱେ ଷ୍ଟେସନର ଷ୍ଟାର୍ଟ ହେଇଥିଲା। କେବେ? ନା 1984 ମସିହାରେ। କୋଉଠି ପିଲାମାନେ? ନା କୋଲକାତା ମେଟ୍ରୋରେ, ହେଲା କି? ଫାର୍ଷ୍ଟ ନ୍ୟାସନାଲ ପାର୍କ ପିଲାମାନେ, ଏଇଟା ପଡିଥିଲା ଯୋଉ RI ARI ଏକ୍ସାମରେ ପଡିଥିଲା। କଣ? First national park of India। First national park କଣ ପିଲାମାନେ? ନା ଜିମ୍ କର୍ବେଟ ନ୍ୟାସନାଲ ପାର୍କ। ଏଷ୍ଟାବ୍ଲିଶ କେବେ ହେଇଥିଲା ପିଲାମାନେ? 1936। 1936 ମସିହାରେ ଜିମ୍ କର୍ବେଟ ନ୍ୟାସନାଲ ପାର୍କ ଏଷ୍ଟାବ୍ଲିଶ ହେଇଥିଲା। କୋଉଠି ପିଲାମାନେ ଏଇଟା ହେଇଛି? ଏଇଟା କୋଉ ଜାଗାରେ ଏଷ୍ଟାବ୍ଲିଶ ହେଇଥିଲା? ନା ଉତ୍ତରାଖଣ୍ଡ। ମୁଁ କହିଥିଲି ନାଇଁ, ଉତ୍ତରାଖଣ୍ଡରେ ଫାର୍ଷ୍ଟ ଜିମ୍ କଣ ନା ନ୍ୟାସନାଲ ପାର୍କ ଏଷ୍ଟାବ୍ଲିଶ ହେଇଥିଲା। ତାର ନାମ ହଉଛି କଣ? ଜିମ୍ କର୍ବେଟ ନ୍ୟାସନାଲ ପାର୍କ। କେତେ ମସିହାରେ? ନା 1936 ମସିହାରେ। କ୍ଲିୟର ପିଲାମାନେ? ଜିମ୍ କର୍ବେଟ ନ୍ୟାସନାଲ ପାର୍କ କୋଉଠି? ନା ଉତ୍ତରାଖଣ୍ଡରେ, କହିଗଲି ନାଇଁ କି? କୋଉ ଡିଷ୍ଟ୍ରିକ୍ଟରେ ପିଲାମାନେ? ନା ନୈନିତାଲ, ହେଲା କି? ଉତ୍ତରାଖଣ୍ଡର ନୈନିତାଲ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିୟର? ତାପରେ କଣ ପିଲାମାନେ? First chief minister of Odisha। ପିଲାମାନେ, ଓଡିଶା ଭିତରକୁ ଆମେ ଆସିଲେ। ଫାର୍ଷ୍ଟ ଚିଫ ମିନିଷ୍ଟର କିଏ ଥିଲେ ଓଡିଶାରେ ପିଲାମାନେ? ନା ହରେକୃଷ୍ଣ ମହତାବ। କ୍ଲିୟର? ହରେକୃଷ୍ଣ ମହତାବ ଫାର୍ଷ୍ଟ ଚିଫ ମିନିଷ୍ଟର ଥିଲେ ଓଡିଶାରେ, ବୁଝିହେଲା? ଫାର୍ଷ୍ଟ ଫିମେଲ ଚିଫ ମିନିଷ୍ଟର କିଏ ଥିଲେ ପିଲାମାନେ ଓଡିଶାରେ? ଫାର୍ଷ୍ଟ ଚିଫ ମିନିଷ୍ଟର ଥିଲେ ହରେକୃଷ୍ଣ ମହତାବ। First women chief minister ଥିଲେ ନନ୍ଦିନୀ ଶତପଥୀ। କ୍ଲିୟର ପିଲାମାନେ? କେବେ ଥିଲେ? ନା 1972 ମସିହାରେ ଥିଲେ। କ୍ଲିୟର? ନେକ୍ସଟ କଣ ପିଲାମାନେ? First recipient of the Paramvir Chakra। ପିଲାମାନେ, କିଏ ପରମବୀର ଚକ୍ର ଫାର୍ଷ୍ଟ ପାଇଥିଲେ? ଫାର୍ଷ୍ଟ କିଏ ପରମବୀର ଚକ୍ରରେ ସମ୍ମାନିତ ହେଇଥିଲେ? ଆଉ ପରମବୀର ଚକ୍ରଟା କଣ ପିଲାମାନେ? ନା ଇଣ୍ଡିଆର ହାଇଏଷ୍ଟ ମିଲିଟାରୀ ଆୱାର୍ଡ, ବୁଝିଲା? ତାଙ୍କ ନାମ କଣ? ନା ମେଜର ସୋମନାଥ ଶର୍ମା। ମେଜର ସୋମନାଥ ଶର୍ମା, ଯିଏକି ଫାର୍ଷ୍ଟ ପରମବୀର ଚକ୍ରରେ ସମ୍ମାନିତ ହେଇଥିଲେ, ବୁଝିହେଲା? କ୍ଲିୟର? ଏବଂ ତାଙ୍କୁ ପିଲାମାନେ ପସ୍ତୁମସ୍ତ୍ରୀରେ ଦିଆଯାଇଥିଲା, ମାନେ ତାଙ୍କର ମୃତ୍ୟୁ ପରେ ତାଙ୍କୁ ଏଇ ସମ୍ମାନଟା ଦିଆଯାଇଥିଲା। କଣ ପାଇଁ ପିଲାମାନେ? ନା ଡ୍ୟୁରିଂ ଯୋଉ ହେଇଥିଲା କଣ ନା ବ୍ୟାଟଲ ଅଫ ବାଦଗାମ, ବୁଝିଲା? ବ୍ୟାଟଲ ଅଫ ବାଦଗାମ ଯୋଉ ହେଇଥିଲା 1947ରୁ 48 ମସିହାରେ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ, ବୁଝିଲା? ସେଇଥିପାଇଁ ତାଙ୍କୁ ଦିଆହେଇଥିଲା କଣ ନା ପରମବୀର ଚକ୍ରରେ ସମ୍ମାନିତ କରାଯାଇଥିଲା। କ୍ଲିୟର ନା ପିଲାମାନେ? ତ ଇଏ ଥିଲା ଆଜିର ସେସନ। ସେସନଟି ଭଲ ଲାଗିଥିଲେ ପିଲାମାନେ, ଆମର ଚ୍ୟାନେଲ ଯୋଉ ରହୁଛି କରେଣ୍ଟ ଆଫେୟାର ପଏଣ୍ଟ, ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ, ବୁଝିଗଲା ପିଲାମାନେ? ଏବଂ ସାଙ୍ଗମାନଙ୍କୁ ପିଲାମାନେ ସେୟାର କରନ୍ତୁ, ହେଲା କି? ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସେସନ ଗୁଡିକ, ତେଣୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ହେଲା କି? ଏବଂ ଆମର ଚ୍ୟାନେଲ ଯୋଉ ରହିଛି କରେଣ୍ଟ ଆଫେୟାର ପଏଣ୍ଟ, ଏହାକୁ ସବସ୍କ୍ରାଇବ କରନ୍ତୁ। Okay, thank you.